ତୁ କାହିଁକି ଆରାଧନା କରୁଛୁ? କ'ଣ ତପସ୍ୟା, ତୋର କ'ଣ ଅଭାବ ଅଛି? ତୁ ତ ହିମାଳୟ ରାଜାଙ୍କର ପୁଅ ପୁତ୍ରୀ। ନା, ମୋତେ ଶିବ ଦରକାର। ନା, ତୋତେ ଏ କଥା କିଏ କହିଲା? ନାରଦ କହିଛନ୍ତି ଏମିତି ତପସ୍ୟା। ତୁ ନାରଦ କଥାକୁ ବିଶ୍ୱାସ କଲୁ, ଯିଏକି ଆ ତା ଘର କଥା ନେଇକି ତା ଘରେ, ତା ଘର କଥା ନେଇକି ଆ ଘରେ କୁହେ, ସେ ନାରଦ କଥା ତୁ ବିଶ୍ୱାସ କରୁଛୁ? ଦେଖନ୍ତୁ, ଆମେ ଶିବ କଥା ଶୁଣୁଛେ, ଶିବଙ୍କର ମହିମା ତା ଭିତରେ ଚାଲିଛି। ତ ନାରଦଙ୍କ କଥା ତୁ ବିଶ୍ୱାସ କରୁଛୁ ଏବଂ ଶିବଙ୍କୁ? ନା, ହଁ, ମୋର ଶିବ ହିଁ ଦରକାର। ସପ୍ତଋଷି କହିଲେ, ଆରେ ସିଏ ନିଜେ ବାହା ହେଇନି, ନାରଦ ନିଜେ ବାହା ହେଇନାହାନ୍ତି, ସିଏ କ'ଣ, ତୁ କାହା ବୁଦ୍ଧିରେ ପଡ଼ିଲୁ? ନା, ମୋର ଶିବ ଦରକାର, ଯେତେ ଜନ୍ମ ଯାଉ, ମରୁଥିବି ଜନ୍ମ ନଉଥିବି, ମୋର ଶିବ ଦରକାର। ସପ୍ତଋଷି କହିଲେ, ତଥାସ୍ତୁ, ତୋର ଏଇଟା ହଟ ଯୋଗୀ, ଗୋଟେ କର୍ମଯୋଗୀ, ଧନ ଧ୍ୟାନ ଯୋଗ, ହଟ ଯୋଗ ଥାଏ। ହଟ ଯୋଗ ବଳରେ ପାର୍ବତୀ ପାଇଥିଲେ। ହଟ ଯୋଗ ବଳରେ କେମିତି ଜଣେ କେଦାରନାଥ ଯାଇଥିଲେ, ଯଦି ସମୟ ମିଳିବ କହିବି ଯେ 6 ମାସଟା କେମିତି ଗୋଟେ ଦିନରେ ପରିପୂର୍ଣ୍ଣ ହେଇଯାଇଥିଲା, ମୁଁ କହୁଛି ଟିକେ ପରେ, ଏଇଟା ପରେ। ହଟ ଯୋଗ, ମୋର ଦରକାର ପ୍ରଭୁ, ଆପଣ ମୋର ଦରକାର। ଏମିତି ଶିବଙ୍କ ପାଖରେ ଆପଣ ଅଳି କରିପାରିବେ? ଯେମିତି ବାପା ମାଆଙ୍କୁ ମାଗନ୍ତି, ଦିଅ ମୋର ଏଇଟା ଦରକାର, ମୋର ଆଜି ଏଇ ଚିଲଟ ଦରକାର, ଏଇ ଖଡ଼ି ଦରକାର ମୋର ପ୍ରଭୁ, ମତେ ଶିବଙ୍କ ପାଖରେ ପୁରା ଧ୍ୟାନ ଦେଇ ମତେ ପ୍ରଭୁ ଏଇ ଜିନିଷ ଦିଅ ମୋର, ତୁମେ ପିତା ମାତା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ପ୍ରଭୁ ମତେ ଏଇ ଜିନିଷଟା ଦରକାର, ସେଇଟା ହଟ ଯୋଗ, ମୁଁ ନ ନେଲେ ଛାଡ଼ିବି ନାହିଁ। ଯେମିତି ଆପଣମାନଙ୍କର ଛୁଆ, ସେମିତି ଆପଣ ଛୁଆ ହେଇଯାଆନ୍ତୁ ନା, ମହାଦେବଙ୍କର ଛୁଆ ହେଇଯାଆନ୍ତୁ, ସେ ଦେବା ଲୋକ ଦେଇଦେବେ, କିନ୍ତୁ ଛୁଆପଣ ଆସିବା ଦରକାର, ସେଇ ସରଳପଣ। ଆମ ଭିତରେ ତ ସରଳପଣଟା ହଜିଗଲାଣି ଏବେ। ଆଗରୁ ଆମେ ଟ୍ରେନରେ କାହାକୁ ଛାଡ଼ିବା ପାଇଁ ଯାଉଥିଲେ, ବଡ଼ ଭାଇକି ଯଦି ଛାଡ଼ିବା ପାଇଁ ଯାଉଥିବ, ଆଖିରୁ ଦୁଇ ଠୋପା ଲୁହ ବହି ଯାଉଥିଲା। ସ୍ତ୍ରୀଟା ସ୍ୱାମୀକି ଛାଡ଼ିବା ପାଇଁ ଯାଉଥିବ କିମ୍ବା ସ୍ୱାମୀ ସ୍ତ୍ରୀକି ଚାକିରି ଛାଡ଼ିବା ପାଇଁ ଯାଉଥିବ, ଲୁହ ବହି ଯାଉଥିଲା। ସମ୍ପର୍କୀୟକୁ ଛାଡ଼ିବା ପାଇଁ ଯାଉଥିଲେ, ଲୁହ ବହି ଯାଉଥିଲା। କିନ୍ତୁ ବର୍ତ୍ତମାନ ଶ୍ମଶାନରେ ବି ଲୁହ ବହୁନାହାନ୍ତି ଲୋକମାନେ। ତ ଯାହା ବି ହଉ, ହଟ ଯୋଗରେ ପାଇଲେ ଶିବଙ୍କୁ, ପାର୍ବତୀ ପାଇଲେ। ବିବାହ ଉତ୍ସବ ଠିକ ହେଲା। ଶିବ ବିବାହ କରିବାକୁ ଯାଉଛନ୍ତି, କେମିତି କ'ଣ ପିନ୍ଧିକି ଦେଖନ୍ତୁ। ବେକରେ ସର୍ପର ମାଳା, ସୁନାମାଳା ନାହିଁ, ହୀରା ନୀଳା ମୋତି ମାଣିକ କିଛି ନାହିଁ, ଜଟାଜୁଟଧାରୀ, ଦେହ ସାରା ଭସ୍ମ। କାହିଁକି ଭସ୍ମ, କାହିଁକି ସାପ, କାହିଁକି ତ୍ରିଶୂଳ ଖଣ୍ଡା ନୁହେଁ? ଦେଖନ୍ତୁ ଗୋଟେ ପରେ।